ଇରାନ ଓ ଆମେରିକା ଇସ୍ରାଏଲ ଯୁଦ୍ଧ ଯୋଗୁଁ ପଶ୍ଚିମ ଏସିଆରେ ସୃଷ୍ଟି ହୋଇଥିବା ସଙ୍କଟ ଉପରେ ଭାରତ ସରକାରଙ୍କ ମତକୁ କଂଗ୍ରେସ ସାଂସଦ ଶଶି ଥରୁର ଖୋଲାଖୋଲି ଭାବେ ସମର୍ଥନ କରିଛନ୍ତି। ଥରୁର ପୂର୍ବରୁ ଗଣମାଧ୍ୟମରେ ଏ ପ୍ରସଙ୍ଗରେ ବିକ୍ଷିପ୍ତ ଭାବରେ କହୁନଥିଲେ, କିନ୍ତୁ ଏବେ ଏକ ଲେଖା ଲେଖି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କୁ ଭୂମିଗତ ପରିସ୍ଥିତି ଏବଂ ଜାତୀୟ ସ୍ୱାର୍ଥରେ ସରକାରଙ୍କ ରଣନୀତି ବିଷୟରେ ପ୍ରଶ୍ନ କରୁଥିବା ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। କେରଳର ଥିରୁବନନ୍ତପୁରମର କଂଗ୍ରେସ ସାଂସଦ ଏବଂ ପୂର୍ବତନ ଜାତିସଂଘ କୂଟନୀତିଜ୍ଞ ଶଶି ଥରୁର ଇରାନ ଯୁଦ୍ଧରେ ଭାରତ ଦ୍ୱାରା ଗ୍ରହଣ କରାଯାଇଥିବା କୂଟନୀତି ଉପରେ ପ୍ରଶ୍ନ ଉଠାଉଥିବାରୁ ଭାରତୀୟ ଉଦାରବାଦୀଙ୍କ ପ୍ରୟାସକୁ ଆଇନା ଦେଖାଇଛନ୍ତି। ମୁଁ ଏ ସଂଘର୍ଷ ଉପରେ ସରକାରଙ୍କ ନୀରବତାକୁ ନିନ୍ଦା କରିବି ନାହିଁ। ଥରୁରଙ୍କ ମତରେ ଉଦାରବାଦୀମାନେ ତାଙ୍କ ପରି ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ପଶ୍ଚିମ ଏସିଆ ଯୁଦ୍ଧ ଉପରେ ସରକାରଙ୍କ ନୀରବତାକୁ ନିନ୍ଦା କରିନାହାନ୍ତି। ସେମାନେ ଏହାକୁ ନୈତିକ କାପୁରୁଷତା ବୋଲି କହୁଛନ୍ତି। ସେମାନେ ଚାହାନ୍ତି ଯେ ଆମେ ଭାରତକୁ ନୈତିକ ଶ୍ରେଷ୍ଠତା ପ୍ରଦର୍ଶନ କରି ଯୁଦ୍ଧକୁ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି ଘୋଷଣା କରିବାକୁ ଦାବି କରୁଛୁ। କିନ୍ତୁ ମୁଁ ଏହି ସଂଘର୍ଷ ଉପରେ ସରକାରଙ୍କ ନୀରବତାକୁ ନିନ୍ଦା କରିବି ନାହିଁ। ସେ କହିଛନ୍ତି, ଭାରତର କୂଟନୀତି ସର୍ବଦା ନୀତି ଏବଂ ଅଭ୍ୟାସ ମଧ୍ୟରେ ସନ୍ତୁଳନ ଉପରେ ଆଧାରିତ। ଶୀତଳ ଯୁଦ୍ଧ ସମୟରେ ଜବାହରଲାଲ ନେହେରୁଙ୍କ ଅସହଯୋଗ ନୀତି ଶତ୍ରୁତାରେ ଲିପ୍ତ ନ ହୋଇ ଭାରତର ସାର୍ବଭୌମତ୍ୱ ଏବଂ ଅସ୍ତିତ୍ୱ ଉପରେ ଆଧାରିତ ଥିଲା। ସେହିପରି ଆଜିର ବହୁଧ୍ରୁବୀୟ ବିଶ୍ୱରେ ଭାରତ ବିଭିନ୍ନ ଶକ୍ତି ଉପରେ ଶତ୍ରୁ ହେଲେ ସମ୍ପର୍କ ବଜାୟ ରଖିଛି, କାରଣ ଜାତୀୟ ସ୍ୱାର୍ଥ ସର୍ବୋପରି। ଭାରତର କୂଟନୀତିର ଉଦ୍ଦେଶ୍ୟ ସ୍ପଷ୍ଟ: ବିଶ୍ୱ ନ୍ୟାୟକୁ ସମର୍ଥନ କରିବା ସହିତ ଭାରତର ସାର୍ବଭୌମତ୍ୱକୁ ସୁରକ୍ଷା ଦେବା। ଗାନ୍ଧୀ ଏବଂ ନେହେରୁଙ୍କ ଐତିହ୍ୟ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜାତୀୟ ସ୍ୱାର୍ଥକୁ ବିପଦରେ ପକାଉଥିବାରୁ ଆତ୍ମସନ୍ତୁଷ୍ଟ ନିନ୍ଦା ଅପେକ୍ଷା ସମୟ ସହିତ ସେମାନଙ୍କ ମୂଲ୍ୟବୋଧକୁ ବୁଦ୍ଧିମାନ ଭାବରେ ଗ୍ରହଣ କରିବାର ରହିଛି। ସମାଲୋଚକମାନେ ଭୁଲିଯାଆନ୍ତି ଯେ ଯେତେବେଳେ ନୀତି ଏବଂ ଜାତୀୟ ସ୍ୱାର୍ଥ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଯାଇଛି, ଭାରତ ତେଣୁ ନୀରବ ରହିବାକୁ ନିଷ୍ପତ୍ତି ନେଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।